ସାଙ୍ଗ, କଣ କିରେ, ଆଜି ସକାଳୁ କିଛି କାମ ଧନ୍ଦା ନାହିଁ ନା କଣ? ସକାଳୁ କଣ ପାଇଁ ଡକେଇ ଦେଲେ ଏମିତି ଗୁଲି ଖଟି କରିବା ପାଇଁ?
କିଛି ନାହିଁ ମ, ସେମିତି ମୁଁ ଘରେ ବସିଥିଲି ତ ନିଦ ହଉନଥିଲା। ମୁଁ କହିଲି ଟିକେ ଯିବା ମାଡ଼ି ଆସିବା ଟିକେ ଅଗଲାଡ଼େ ଟିକେ। ସକାଳୁ ଗୋଟେ ନ୍ୟୁଜ୍ ଶୁଣିଲି, ତୁ ଶୁଣିବୁ ତ ମୁଣ୍ଡ ଖରାପ ହେଇଯିବ। ବିହାରରେ ଗୋଟେ ନାବାଳକର ସେଇଟାକୁ କାଟି ଦେଇଛନ୍ତି।
ନାଇଁ ବେ, ସତ ନା କଣ? ପୁରା ନ୍ୟୁଜଟା କହିଲୁ କଣ?
ବର୍ବରତାର ସମସ୍ତ ସୀମା ଅତିକ୍ରମ କରି 17 ବର୍ଷୀୟ ନାବାଳକକୁ ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ଝିଅ ସହିତ ପ୍ରେମ ସମ୍ପର୍କ ଅଭିଯୋଗରେ 17 ବର୍ଷୀୟ ବାଳକକୁ ହତ୍ୟା କରିବା ପରେ ତାର ଗୁପ୍ତାଙ୍ଗକୁ କାଟି ଦିଆଯାଇଛି। ଏହାକୁ ବିରୋଧ କରି ମୃତ ନାବାଳକର ପରିବାର ଅଭିଯୁକ୍ତଙ୍କ ଘର ସମ୍ମୁଖରେ ଅନ୍ତିମ ସଂସ୍କାର କରିଥିଲେ।
ପୁରୁଷ ହେଲେ ତ ଏଇ ଖରାପ। ଆଉ ଦେଖୁନୁ, ଭଲ ତ ଦି ଜଣ ଯାକ ପାଇଲେ, ପୁଅ ଝିଅ ଦି ଜଣ ଯାକ ଧରା ତ ପଇଲେ, ଦି ଜଣ ଯାକ ପୁଅ ଝିଅ ଦି ଜଣ ଯାକ ଧରା ପଇଲେ। ହେଲେ ପୁଅର ଝୁଲି ଥିଲା ବୋଲି ପୁଅର ଗୁପ୍ତାଙ୍ଗକୁ କାଟିଦେଲା, ଆଉ ଝିଅର ତ କିଛି କାଟିଲାନି। ଏଇଟା ଅନ୍ୟାୟ ନୁହଁ?
ହଉ ଛାଡ଼େ ମ, ସେ ଶୁଖିଲା କଥାରୁ ଆମକୁ କଣ ମିଳିବ? ମୁଁ ତତେ ଖାଲି ଏଥିପାଇଁ କହୁଥିଲି ଯେ ତୁ କଲେଜରେ ପଢିଲୁ ନା, ଟିକେ ବାଗେଇକି ରହୁଥିବୁ ହେଲା। ତୋର କେତେବେଳେ ନହେଲେ କୋଉଦିନ କଣ କଟିଯିବ, ତୁ ଜାଣିପାରିବୁନି।
ହଉ ସାଙ୍ଗ, ମୁଁ କଣ କହୁଥିଲି କହିଲୁ? ଆଜି ହେଲା ଶନିବାର ହେଲା। ମୁଁ କହୁଥିଲି ଆମର ସେ ଯୋଉ ପ୍ଲାନ୍ଟା ଗୋଟେ ପେଣ୍ଡିଂ ନଥିଲା ଗୋଟେ ସେଦିନ ଗୋଟେ ରାତି ପ୍ଲାନ୍ଟା, ଆଉ ମନେ ପଡୁଛି ନା ନାଇଁ ବା?
ହଁ ସାଙ୍ଗ, ସେଇଟା ପୁରା ମନେ ଅଛି ବା, କେମିତି ଭୁଲିବି? କଣ କହୁଛୁ ତୁ କହୁନୁ।
କିଛି ନାହିଁ, ମୁଁ କହୁଥିଲି ସେ ପ୍ରୋଗ୍ରାମଟାକୁ ଆଜି ବାଡ଼େଇ ଦବା। ଆଉ କେମିତି କଣ ଜିନିଷଟା କିଣିବା, ତୁ କିଣିକି ଆଣିଦବୁ?
ତୁ ସାଙ୍ଗ ଜମା ବ୍ୟସ୍ତ ହନା, ତୁ ଖାଲି ଟାଇମରେ ଆସିକି ସେଇଠି ପହଞ୍ଚ ହେଲା। ସେଠି ପୁରା ବସିବା ପାଇଁ କାଠ ପଡ଼ିଛି, ମୁଁ ନିଆଁ ଲଗେଇ ଦେଇଥିବି, କାଉଣ୍ଟରରୁ ବି କିଣି ଆଣିଥିବି। ତୁ ବ୍ୟସ୍ତ ହନା, ତୁ ଖାଲି ଟାଇମରେ ଆସିକି ପହଞ୍ଚ ହେଲା। ଆଜି ପୁରା ଛିନଛତ୍ର ହବ।
ହଉ ସାଙ୍ଗ, ମୁଁ ଚାଲିଲି ତାହେଲେ। ଆଉ ଆସିଲେ କଲେଜରୁ ରାତିରେ ସେଇଠି ଦେଖାହବ ଆଉ ହେଲା। ଆଉ ଟିକେ ସାଙ୍ଗସାଥି ମାନଙ୍କୁ ଟିକେ କହ, ଟିକେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରିବେ, କହିବୁ ନା ଆଉ?
ହଁ ସାଙ୍ଗ, ସମସ୍ତଙ୍କୁ କହିଛି ବା, ତୁ କଣ ଜାଣିବୁ? ମୁଁ ସବୁଦିନ 10 ଜଣ ଲୋକଙ୍କୁ କହୁଛି।
ହଉ ଦର୍ଶକ ବନ୍ଧୁ, ଆପଣମାନେ ବି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Bye bye, thank you.